ଜାଣିଛ Govinda, ଆଜି ମାମା ମୋତେ video call କରିଥିଲେ। ନିଅ। କ'ଣ ହେଲା, ତମେ dress କାହିଁକି ରଖିଦେଲ?
ଆନି, ତମେ ବୋଧେ ଜାଣିନ, ମୁଁ ଗତ 7 ଦିନ ହେବ ଏଇ night dress ଆଉ ପିନ୍ଧୁନି।
ଏଇଟା ପିନ୍ଧୁନ, ତାହେଲେ କୋଉଟା ପିନ୍ଧୁଛ?
ଆନି, ସବୁ ଜିନିଷ ଜବରଦସ୍ତି ମୁଣ୍ଡ ଭିତରେ ପଶେଇ ହୁଏନି। ତେବେ ସେ night dress କଥା ହଉ କି ଆମ ରାଜ୍ୟର କଳା ଓ ସଂସ୍କୃତି କଥା, ସବୁ ଜିନିଷକୁ ଶିଖିବା ପାଇଁ ମନ ଭିତରେ ଇଚ୍ଛା ଶକ୍ତି ବି ରହିବା ଦରକାର।
ଆଚ୍ଛା, ତାହେଲେ ତମକୁ ସେଇ meeting କଥା ଜଣା ପଡ଼ିଯାଇଛି। Actually ମୁଁ ତମକୁ ଏଇ କଥା କହିଥାନ୍ତି, ହେଲେ ତମେ ତ ଏଇ ସାଙ୍ଗେ ସାଙ୍ଗେ ଘରକୁ ଆସିଲ, ସେଇଥିପାଇଁ ମୁଁ ଭାବିଲି।
ଆନି, night ଡ୍ରେସ୍ଟା ତ ଠିକ୍ସେ ଦେଇପାରିଲନି, କମ୍ ସେ କମ୍ ଗୋଟେ excuse ତ ଠିକ୍ସେ ଦେଇ ଦେଇଥାନ୍ତ, ଭଲ ଲାଗିଥାନ୍ତା ମୋତେ। ଛାଡ଼।
ମୁଁ ଜାଣିଛି Naresh ବହୁତ ଖୁସି ମନରେ ମୋତେ ଇୟରିଂଟା gift କରିଛନ୍ତି, ହେଲେ ଏଇଟାକୁ ମୁଁ ପିନ୍ଧିପାରିବିନି। Hello,
ନୈନା, ତମେ ଘରେ ପହଞ୍ଚିଗଲଣି ତ?
ହଁ, କେତେବେଳୁ ପହଞ୍ଚିଲିଣି।
Thanks Naina. Actually ତମେ ଆସିଲ ବୋଲି ମୁଁ thanks କହୁନି, ତମେ ମୋ gift accept କଲେ ବୋଲି ମୁଁ thanks କହୁଛି। କିଛି କହିଲନି, ତମକୁ ପସନ୍ଦ ଆସିଲା ୟା ନାହିଁ?
କ'ଣ ଆଉ କହିବି, ଏଇଟା ବହୁତ ସୁନ୍ଦର ହେଇଛି।
ବାସ୍ ଭଲ। ମୁଁ ତ ଭାବିଥିଲି ତମେ କେତେ କ'ଣ କହିବ।
ହଁ, ଏମିତି ଦେଖିବାକୁ ଗଲେ ଏ ଇୟରିଂର design ଆଉ ଏଥିରେ ଯାହା ସବୁ କାମ ହେଇଛି ସେସବୁ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। But Naresh, ଏଇଟା ମୁଁ ରଖିପାରିବିନି।
ରଖିପାରିବନି? ହେଲେ କ'ଣ ପାଇଁ?
Naresh, ତମେ କ'ଣ ଭାବୁଛ, ତମେ ମୋତେ ଇୟରିଂଟା gift କରିଦେଲେ ମୁଁ ସବୁ କଥା ଭୁଲିଯିବି? ନାଇଁ Naresh, ତମେ ମୋ ସାଙ୍ଗରେ ଯେଉଁ ବିଶ୍ୱାସଘାତ କରିଛ ସେସବୁ ମୁଁ କେବେ ବି ଭୁଲି ପାରିବିନି। In fact ତମେ ମୋତେ ବାଧ୍ୟ କଲ ବୋଲି ମୁଁ ତମକୁ ଦେଖା କରିବା ପାଇଁ ଯାଇଥିଲି। But please Next time ମୋତେ ଏମିତି ବାଧ୍ୟ କେବେ ବି କରିବନି।